ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଆମର ମନୁଷ୍ୟ ଲୋକରେ ବା ମର୍ତ୍ତ୍ୟ ଲୋକରେ ଏକ ବର୍ଷ ସମୟ, ଦେବଲୋକରେ ସେଇ ସମୟଟା କେତେ ଦିନ ହୋଇଥାଏ? ସେଇ ଏକ ବର୍ଷ ବ୍ରହ୍ମଲୋକରେ କେତେ ଦିନ ହୋଇଥାଏ, ବିଷ୍ଣୁ ଲୋକରେ କେତେ ଦିନ ହୋଇଥାଏ, ଏହି ସମୟ ବିଷୟରେ ଆସନ୍ତୁ ଆଲୋଚନା କରିବା। ମର୍ତ୍ତ୍ୟଲୋକରେ ଯେତିକି ସମୟ, ତାହା ବ୍ରହ୍ମଲୋକରେ ବା ବିଷ୍ଣୁ ଲୋକରେ କେତେ ସମୟ ହେଉଛି, ଦେବଲୋକରେ ତାହା କେତେ ସମୟ ହେଉଛି, ଏ ବିଷୟରେ ଆସନ୍ତୁ ଆଲୋଚନା କରିବା। ପ୍ରଥମେ ମୃତ୍ୟୁ ଲୋକରେ ବା ମର୍ତ୍ତ୍ୟ ଲୋକରେ 360 ବର୍ଷରେ, ଯେଉଁଟା ଆମର 360 ବର୍ଷ ହେବ, ଦେବତାମାନଙ୍କର ସେଇଟା ଏକ ବର୍ଷ ହୁଏ। ଆମର 360 ବର୍ଷରେ, ଦେବଲୋକରେ ସେଇଟା ଏକ ବର୍ଷରେ ଗଣା ହୁଏ। ଦର୍ଶକ ବନ୍ଧୁ, ସତ୍ୟଯୁଗ ଟୋଟାଲ 17,28,000 ବର୍ଷ ସତ୍ୟଯୁଗର ପରିଧି। ତ୍ରେତୟା ଯୁଗର ପରିଧି ହେଲା 12,96,000 ବର୍ଷ। ଦ୍ୱାପର ଯୁଗର 8,64,000 ବର୍ଷ। କଳିଯୁଗର ବର୍ଷ ହେଲା 4,32,000 ବର୍ଷ। ଦର୍ଶକ ବନ୍ଧୁ, ଏଇ ଚାରି ଯୁଗର ବର୍ଷକୁ ମିଶାଇଲେ ହେବ 43,20,000। ଟୋଟାଲ ହେବ 43,20,000 ବର୍ଷ। ଏଇ 43,20,000 ବର୍ଷରେ, ଏଇ ଚାରିଟା ଯୁଗର ବର୍ଷ 43,20,000 ବର୍ଷରେ ଗୋଟେ ଚତୁର୍ଯୁଗ ହେବ। ଏଇ 43,20,000 ବର୍ଷକୁ ଯଦି ଆମେ ହଜାରରେ ଗୁଣିବା, 43,20,000 ବର୍ଷକୁ ଆମେ ହଜାରରେ ଗୁଣିଲେ ବ୍ରହ୍ମାଙ୍କର ମାତ୍ର 12 ଘଣ୍ଟା ସମୟ ହୋଇଥାଏ। ଦର୍ଶକ ବନ୍ଧୁ, ଏଇ ଚାରି ଯୁଗର ବର୍ଷକୁ ଆମେ ଯଦି ମିଶେଇକିରି ତାକୁ ହଜାରରେ ଗୁଣିବା, ଯାହା ହେବ ସିଏ ବ୍ରହ୍ମାଙ୍କର ମାତ୍ର 12 ଘଣ୍ଟା ସମୟ ହେବ। ତ ଦର୍ଶକ ବନ୍ଧୁ, ତ ବ୍ରହ୍ମାଙ୍କର କେତେ ସମୟ ତାହା ହିସାବ କରିବା କାଲକୁଲେଟର ବାହାରେ। ତାକୁ ଯଦି ଆମେ 2000ରେ ଗୁଣିବା ସେ 43,20,000 ବର୍ଷକୁ, ତାହେଲେ ବ୍ରହ୍ମାଙ୍କର ମାତ୍ର ଗୋଟାଏ ଦିନ, ମାନେ 24 ଘଣ୍ଟା ହୋଇଥାଏ। ଦର୍ଶକ ବନ୍ଧୁ, ଏଇ 24 ଘଣ୍ଟାରେ 14 ମନୁ ବଦଳିଯାଏ। ଏଇ 24 ଘଣ୍ଟାରେ 14 ମନୁ ବଦଳି ଯାଇଥାଏ। ବ୍ରହ୍ମାଙ୍କର ଆୟୁଷ ହେଲା ଟୋଟାଲ 100 ବର୍ଷ। ବ୍ରହ୍ମାଙ୍କର ଆୟୁଷ ହେଲା ଟୋଟାଲ ହେଲା 100 ବର୍ଷ। ଦର୍ଶକ ବନ୍ଧୁ, ଏଇ ବ୍ରହ୍ମାଙ୍କର 100 ବର୍ଷରେ ବୈକୁଣ୍ଠପୁର ନାରାୟଣଙ୍କର ମାତ୍ର ଆଖି ମୁଜିକି ଖୋଲିଲେ ବ୍ରହ୍ମାଙ୍କର 100 ବର୍ଷ ପୂର୍ଣ୍ଣ ହୋଇଯାଏ। ଆଖି ପଲକ ପଡ଼ିକି ଖୋଲିଲା ମାତ୍ରେ ବ୍ରହ୍ମାଙ୍କର 100 ବର୍ଷ ପୂର୍ଣ୍ଣ ହୋଇଯାଇଥାଏ। ଇଏ ହେଉଛି ବ୍ରହ୍ମଲୋକର ଏତିକି ବର୍ଷ। ବିଷ୍ଣୁ ଲୋକରେ ତାହା ମାତ୍ର ନିମିଷ ମାତ୍ର। ବ୍ରହ୍ମାଙ୍କର ଆୟୁଷ 100 ବର୍ଷରେ ବିଷ୍ଣୁଙ୍କର ମାତ୍ର ନିମିଷ, ତାମାନେ ଖାଲି ଆଖି ଖୋଲିକି ବୁଜିକି ବନ୍ଦ କଲେ ବ୍ରହ୍ମାଙ୍କର ଆୟୁଷ ପୂର୍ଣ୍ଣ ହୋଇଯାଇଥାଏ।